ଆଜିର ଆଇଟମ୍ ହେଉଛି ମୋର ଫେଭରେଟ୍ ଆଇଟମ୍, ଆପଣ ଜାଣିସାରିଥିବେ, ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଛତୁ ମେରି ଜାନ୍। ଆଜି ଫାଇନାଲି ଛତୁର ଗୋଟେ ନୂଆ ରେସିପି ହେବ। କ'ଣ ରେସିପି ହେବ ସେଇଟା ଭିଡ଼ିଓ ବନେଇଲେ ଜାଣିପାରିବେ। ତ ଚାଲନ୍ତୁ ପ୍ରଥମେ ଛତୁକୁ ଧୋଇଦେବା, ତାପରେ କହିବି ମୁଁ ଆଜି ଛତୁରେ କ'ଣ ବନାଉଛି। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଭାବରେ ଛତୁକୁ ଧୋଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଦା ରସୁଣ ଛଡ଼େଇ ସାରିଛି। ତ ଚାଲନ୍ତୁ ଏଥିରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଦେବା ଅଳ୍ପ କିଛି ପାଣି। ତ ବେଶୀ ପାଣି ହେଇଗଲା, ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଦେଖିବା। ଦେଖୁଛୁ ସାଙ୍ଗମାନେ, ମସରୁମ୍ ମୁଁ କାଟି ସାରିଛି। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ମସରୁମ୍ ଚିପ୍ସ କରୁଛି। ତ ଦେଖାଯାଉ ଟେଷ୍ଟ କେମିତି ହେଉଛି, କେମିତି କ'ଣ ହେଉଛି, କାରଣ ମୁଁ ଆଜି ଯାକେ ମସରୁମ୍ ଚିପ୍ସ କରିନି। ମସରୁମ୍ ମୋର ୱାନ୍ ଅଫ୍ my favourite. ତ ଆଜି ପ୍ରଥମ ଥର ପାଇଁ ମୁଁ ମସରୁମ୍ ଚିପ୍ସ କରୁଛି। ତ ଚାଲନ୍ତୁ ଦେଖିବା ମସରୁମ୍ ଚିପ୍ସ କେମିତି ହେଉଛି। ତ ଫାଇନାଲି ଏଥିରେ ବର୍ତ୍ତମାନ ମୁଁ ମସରୁମ୍ ପକାଇ ନେଉଛି। ତ ଏଥିରେ ବର୍ତ୍ତମାନ ଆମେ ପକାଇବା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବେସନ। ବେସନ ଅଳ୍ପ ପକାଇବାର ଅଛି ମୋତେ, ତ କେତେ ପକାଇ ମୁଁ ଜାଣିପାରୁନି। ପ୍ରଥମେ 1 ଚାମଚ ନେଇଛି। ଆଉ ଗୋଟେ ଚାମଚ ପକାଇଦେବା ବେସନ। ନାହିଁ, ଏତିକି ଥାଉ, ଡାଉଟ୍ ଲାଗୁଛି। ବେସନ ପକାଇ ସାରିଛି। ଇଏ ହେଉଛି ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର 1 ଚାମଚ। ତ ବେସନ ପକାଇଥିଲି 1 ଚାମଚ, ଆରାରୁଟ୍ 2 ଚାମଚ, ଆଉ ଗୋଟେ ପକାଇଦେବା। ଆରାରୁଟ୍ ହେଉଛି 3 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ମୋତେ ଲଙ୍କାଗୁଣ୍ଡ ପକାଇଲା ବେଳେ ଡର ଲାଗେ, କାରଣ ଯଦି ଆଖିରେ ହାତ ମାରିଦେଲି ଆଖି ଫୁଟିବ। ଅଳ୍ପ କିଛି ଲୁଣ, କାରଣ ଲୁଣ ମୋର ଡାଉଟ୍ ଲାଗୁଛି। ଲୁଣ ମୁଁ କେବେ ବି ପକାଇ ପାରିନି, ଆପଣ ଜାଣିଥିବେ ଭିଡ଼ିଓରେ। ଦେଖାଯାଉ ଆଜି କ'ଣ ହେଉଛି। ନେକ୍ସଟ ଏଭରେଷ୍ଟ ଚିକେନ୍ ମସଲା। ଛତୁରେ ପଡ଼ିଲା ଆମର ଚିକେନ୍ ମସଲା। ବର୍ତ୍ତମାନ ପକାଇବା ବାଟିଥିବା ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଫାଷ୍ଟ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବେ ଗୋଳେଇ ଦେଇଛି। ଏମିତି କ'ଣ ସବୁ ଜଏଣ୍ଟ ହେଇଗଲାଣି, ମୁଁ ଜାଣିପାରୁନି। ମୋ ଛତୁ ଯେଉଁ କାଟିଥିଲି ଷ୍ଟାଇଲରେ ସବୁ ଭାଙ୍ଗିଗଲାଣି, କିଏ କୁଆଡ଼େ ହେଇସାରିଲାଣି, ଏମିତି ଅଠା ହେଇ ଲାଗିଗଲାଣି କ'ଣ ମୁଁ ଜାଣିପାରୁନି କିଛି। ତ କ'ଣ କିଏ ଜାଣି, ଚାଲନ୍ତୁ ଛାଣିଲେ ହିଁ ଜଣାପଡ଼ିବ ଛତୁ ଛଣା କେମିତି ହେବ। ଦେଖନ୍ତୁ, ଫାଇନାଲି କଡ଼େଇଟା ବସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ତେଲ ମୋର ଗରମ ହେଇସାରିଛି। ତ ଚାଲନ୍ତୁ ଛତୁ ଛାଣିବା। ଏତେ ପାଣି ହେଇଗଲା, ମୋତେ ଡାଉଟ୍ ଲାଗିଲା, ମୋତେ ପାଣି ମଧ୍ୟ ଦେଇଦେଲି। ଠିକ୍ ଅଛି, ଦେଖିବା ଛାଣିଲେ ଜଣାପଡ଼ିବ କ'ଣ ହେଉଛି। ଏମିତି ଅଠା ଭଳି ଲାଗିଯାଇଛି। ଯା ଯାରେ ଭାସି ଛତୁ ମୋର। ତ ଆଜି ପ୍ରଥମ ଥର ପାଇଁ ମୁଁ ଛତୁ ଛାଣୁଛି। କ'ଣ ଏମିତି ଆଉ ଲାଗିଯାଇଛି ସବୁ।
ହଉ, ଆଉ ତେଲ ଏମିତି ଫୁଟୁଛି, ମୋ ମୁଣ୍ଡରେ ପଶି ପଡ଼ିଗଲା ଆସିକି। ଦେଖନ୍ତୁ, ତେଲ ବହୁତ ଯାଏ ଛିଟିକୁଛି। ତ ସାଙ୍ଗମାନେ, ଏଗେନ୍ ପୁଣି ଥରେ ମୁଁ ହେଲମେଟ୍ ପିନ୍ଧି ରୋଷେଇ ଘରେ, କାହିଁକିନା ଯେମିତି ଫୁଟୁଛି, ଗୋଟେ ପଲା ମୋ ମୁଣ୍ଡରେ, ଗୋଟେ ପଲା ଏଠି, ଗୋଟେ ପଲା ଏଠି। ତ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ତ ଭାବିଲି ପୁଣି ହେଲମେଟ୍ ପିନ୍ଧିବାକୁ ପଡ଼ିବ। ତ ପୁଣି ଥରେ ମୁଁ ହେଲମେଟ୍ ପିନ୍ଧି ନେଇଛି। ବର୍ତ୍ତମାନ ମୁଁ ସୁରକ୍ଷିତ। ଚାଲ ଦେଖିବା ଛତୁ କୋଉ ଯାଏଁ ହେଲାଣି। ବୋଧେ ଏଥିରେ କିଛି କଲର୍ ଦେବାର ଥିଲା, କଲର୍ ପକେଇଥିଲା ଆଉ ଟିକେ ଭଲ ଦେଖାଯାଇଥାନ୍ତା। ମୁଁ ବିନା କଲର୍ରେ କରୁଛି ଆଜି। ତ ହୋଟେଲରେ ମାନେ କଲର୍ ପକାନ୍ତି, ତ ସେଥି ଦେଖାଯାଏ। ତ ଚାଲନ୍ତୁ, ପ୍ରଥମ ରାଉଣ୍ଡ ଛତୁ କାଢ଼ିକି ଦେଖିବା ଛତୁ କେମିତି ହେଇଛି। ପ୍ରଥମେ ଜାଳଟା ସ୍ଲୋ କରିଦେଉଛି ମୁଁ, କାହିଁ ଖାଲି ଖାଲି ତେଲ ସରିବ। ଦେଖନ୍ତୁ, ଇଏ ହେଉଛି ମୋର ପ୍ରଥମ ରାଉଣ୍ଡ ଛତୁ। ମୋତେ ଲାଗୁଛି ଆଳୁ ଚିପ୍ସ ଭଳି। ତାକୁ ପ୍ରଥମେ ଏଠି ରଖିଦେବା, ତେଲ ଯାହା ଏଠି ପଡ଼ିଯିବ, ତାପରେ ପକେଇବା ହଟକେସ୍ରେ। ଚାଲନ୍ତୁ ଗୋଟେ ଛତୁ ଖାଇ ଟେଷ୍ଟ କରିବା, ଅଲଣା ଲୁଣିଆ କି ରାଗ କ'ଣ ହେଇଛି। Wow, it's awesome! ବଢ଼ିଆ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ବାଢ଼ି ସାରିଛି। ଇଏ ହେଉଛି ଛତୁ ଚିପ୍ସ, ଯେଉଁଟାକି ଆଜି ପ୍ରଥମ ଥର ମୁଁ ବନେଇଛି। ଆଉ ପକୋଡ଼ା ଭଳିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଆଉ ଟିକେ ଖାଲି ଦରକାର ଥିଲା, କ'ଣ ସେଇଟା କହୁଛନ୍ତି ଆମର ଲଙ୍କା ଚିଲି, ଗ୍ରୀନ୍ ଚିଲି, ତ ଆଉ ଟିକେ ମଜା ଲାଗିଥାନ୍ତା। ତ ଆପଣ ମୋ ଛତୁ ଚିପ୍ସ କେମିତି ଲାଗିଲା ଜରୁର, ମାନେ ରେସିପିଟା କେମିତି ଲାଗିଲା, ଜରୁର ଖାଇନାହାନ୍ତି ଆପଣ, ଜରୁର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।